ନମସ୍କାର, ମୁଁ ପୂଜା, ମୋ ଚ୍ୟାନେଲକୁ ସ୍ୱାଗତମ। ମୁଁ ଆଜି ଗୋଟେ ନୂଆ ମେନୁ ନେଇକି ଆସିଛି। ଆଜି ଯେହେତୁ ସୋମବାର ଅଛି, ତ ମୁଁ ଆଜି ସୋମବାର ଥାଳି ନେଇକି ଆସିଛି। ସୋମବାର ଥାଳିରେ ଅଛି ଅରୁଆ ଭାତ, ମସଲା ଡାଲମା, ଜହ୍ନି ଆଳୁ ପୋସ୍ତ, ବାଇଗଣ ଭଜା, ସାଇଡ଼୍ରେ କାକୁଡ଼ି, ଆଳୁ ଭର୍ତ୍ତା ବି ଅଛି। ସୋମବାର ଯେହେତୁ ତ ସାଧା ସିଧା ଖାଇବା। ଚାଲନ୍ତୁ ରେଡ଼ି କରିବା ସୋମବାର ଥାଳି। ଚାଲନ୍ତୁ ଏବେ ବନେଇବା ସୋମବାର ଥାଳି।
ଦେଖନ୍ତୁ, ମୋର ଅରୁଆ ଭାତ ପାଇଁ ଭାତ ପାଣି ଭଲ ଭାବରେ ଫୁଟିଗଲା। ମୁଁ ସେଥିରେ ଅରୁଆ ଚାଉଳ, ଲୁଣ ଟିକେ, ରିଫାଇନ୍ ଅଏଲ୍ ଟିକେ ପକାଇ ଦେଇଛି। ଦେଖନ୍ତୁ, ଆମ ଭାତ ଅଲରେଡ଼ି ଫୁଟିଗଲାଣି। ଏବେ ଗାଳିଦେବା। ଗାଳି ଦେଇକି ଏବେ ଡାଲମା ପାଇଁ ରେଡ଼ି କରିବା। ଡାଲମା ପାଇଁ ମୁଁ ଘରେ ଯାହା ପରିବା ଥିଲା, ସବୁ ପ୍ରକାର ପରିବା ମିଶାଇକି କାଟି ଦେଇଛି। କାଟିକି ଭଲ ଭାବରେ ଧୋଇ ଦେଇଛି। ଏବେ ଦେଖନ୍ତୁ, ଡାଇରେକ୍ଟ ପ୍ରେସର୍ ବସାଇଦେବା। ପ୍ରେସର୍ରେ ତେଲ ଟିକେ ଦେଇଦେଇଛି, ରିଫାଇନ୍ ଅଏଲ୍ ଦେଇକି ଭଲ ଭାବରେ ଭାଜିଦେବା। ଏବେ ଚାଲନ୍ତୁ ବାଇଗଣ ପାଇଁ ରେଡ଼ି କରିବା। ବାଇଗଣ ପାଇଁ କଢ଼େଇ ବସାଇ ଦେଇଛି ମୁଁ। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ, କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ଯେହେତୁ ମୋର ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି, ତ ଆପଣ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖନ୍ତୁ, କଢ଼େଇ ବି ତାତିଗଲାଣି। ସେଥିରେ ଏବେ ତେଲ ଦେଇଦେବା, ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ଦେଖନ୍ତୁ, ଜିରା ଭଲ ଭାବରେ ଟିକେ ଫୁଟେଇଦେବା। ଭଲ ଭାବରେ ଜିରା ଫୁଟିଗଲା, ତାକୁ ଚାରିଆଡ଼େ କରିଦେବା, ନହେଲେ ତ ବାଇଗଣ ଚାରିଆଡ଼େ ଲାଗିବ, ଭଲ ଟେଷ୍ଟ ବି ଆସିବ। ଦେଖନ୍ତୁ, ସେଥିରେ ବାଇଗଣ ପକାଇଦେବା। ଏବେ ବାଇଗଣ ଭଲ ଭାବରେ ପକାଇଦେବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ପକାଇଦେବା। ଘୋଡ଼େଇଦେବା, ଗ୍ୟାସ୍ କମେଇଦେବା, ନାଇଁ ତ ବାଇଗଣ ତଳେ ପଡ଼ିଯିବ। ଏବେ ଚାଲନ୍ତୁ ଡାଲମା ଆଡ଼କୁ। ଡାଲମା ଭଜା ପରିବା ସବୁ ଭଜା ଭଲରେ ହେଇଗଲାଣି। ସେଥିରେ ଅଦା ଲଙ୍କା ଛେଚା, ତେଜପତ୍ର ପକାଇଦେବା। ଏବେ ଦେଖନ୍ତୁ, ଡାଲିରେ ମୁଁ ନେଇଛି ହରଡ଼ ଡାଲି, ମୁଠାଏ ବୁଟ ଡାଲି, ମୁଠାଏ କାବୁଲ ବୁଟ ନେଇଛି। ଦେଖନ୍ତୁ ଡାଲି, ଏବେ ଡାଲି ପ୍ରେସରରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଡାଲି ପକାଇଦେବା। ସେଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ପକାଇକି ଭଲ ଭାବରେ ଗୋଳାଇଦେବା, ମିକ୍ସ କରିଦେବା ସବୁକୁ। ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୋର ହେଇଗଲା ଡାଲମା। ଏବେ ପ୍ରେସର୍ ସିଟି ଦେଇଦେବା। ଦେଖନ୍ତୁ, ହେଇଗଲା ଡାଲମା। ଏବେ ଆରମ୍ଭ କରିବା। ଦେଖନ୍ତୁ, ଆମର ବାଇଗଣ ବି ହେଇ ଆସିଲାଣି। ଦେଖନ୍ତୁ, ଡାଲମା ହେଇଗଲା ଆମର। ଏବେ ବାଇଗଣ ବି ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଚାଲନ୍ତୁ ଯିବା ଜହ୍ନି ପୋସ୍ତ ଆଡ଼କୁ। ଜହ୍ନି ଆଳୁ ମୁଁ କାଟିକି ଥୋଇ ଦେଇଛି। 10 ମିନିଟ୍ ପୂର୍ବରୁ ପୋସ୍ତକୁ ବତୁରେଇ ବି ଥୋଇ ଦେଇଛି। ଦେଖନ୍ତୁ, ପୋସ୍ତ ବି ବତୁରେଇକି ଥୋଇ ଦେଇଛି। ଏବେ ଜହ୍ନି ଆଳୁ ଭଲ ଭାବରେ ଧୁଆ ହେଇଗଲା। କଢ଼େଇ ବସେଇଦେବା। ଦେଖନ୍ତୁ, କଢ଼େଇ ବସେଇ ଦେଇଦେଲି, ତେଲ ଗରମ ହେଇ ଆସିଲାଣି। ସେଥିରେ ଟିକେ ଜିରା ପକାଇଦେବା। ଜିରା ଫୁଟି ଆସିଲେ ପିଆଜ ପକାଇଦେବା। ପିଆଜ ବେଶୀ ଭାଜିବାନି, ରେଡ଼୍ ହେବା ଯାଏଁକେ, ଜଷ୍ଟ ହାଲକା ହାଲକା ବ୍ରାଉନ୍ ହେଇଥିବ ଭାଜିବା। ସେଥିରେ ଦେଖନ୍ତୁ, ଜହ୍ନି ଆଳୁ ଭଲ ଭାବରେ ଭାଜିଦେବା। ପାଣି ହାଲକା ମରିଗଲେ, ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ପାଣି ଯେମିତି ମରିଯିବ। ଦେଖନ୍ତୁ, ସେଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜିଦେବା ଟିକେ। ତା ଦେହରେ ଯେମିତି ଜହ୍ନି ଆଳୁରେ ଆମର ଭଲ ଭାବରେ ମିକ୍ସ ହେଇଯିବ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇବା ପଛେ ଆଗ ଆମେ ମସଲା ଟିକେ, ମୁଁ ଅଦା ରସୁଣ ପେଷ୍ଟ ଛୋଟ ଚାମଚର 4 ଚାମଚ ପକାଇଛି, ବେଶୀ ମସଲା ପକାଇନି। ଦେଖନ୍ତୁ, ଡାଇରେକ୍ଟ ପକାଇଦେଲି ଏଥିପାଇଁ କି ଆମର ଜହ୍ନି ଆଳୁ ସହିତ ମସଲା କଷି ହେଇଯିବ ଭଲ ଭାବରେ। ଦେଖନ୍ତୁ, ଏବେ ଜୋର ଗ୍ୟାସ୍ ଦେଇଛି, ଏଥିପାଇଁ ଆମର ଜହ୍ନିରୁ ଆଳୁରୁ ପାଣି ବାହାରୁଛି, ସେଥିପାଇଁ ଏବେ ଗ୍ୟାସ୍ ଜୋର ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଅଳ୍ପ ମସଲା ଦେଇଛି। ଡାଇରେକ୍ଟ ପକାଇଦେଲି ମସଲା ଏଥିପାଇଁ କି ଆମର ଜହ୍ନି ଆଳୁରେ ମସଲା ଟିକେ ଭଲ ଭାବରେ ମିଶିଯିବ, ସେଥିପାଇଁ ପକାଇ ଦେଇଛି। ଦେଖନ୍ତୁ, ଏବେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ସେଇଥିରେ କଷିଯିବ ପ୍ଲସ୍ ସିଝି ବି ଯିବ। ଗ୍ୟାସ୍ ସିମ୍ କରିଦେବା। ହେଇଗଲା ମୋର, କଷା ବି ହେଇଯାଇଛି, ସିଝି ବି ଯାଇଛି। ଦେଖନ୍ତୁ, ଭଲ ଭାବରେ କଷି ବି ହେଇଯାଇଛି ମସଲା। ମୁଁ ଅଳ୍ପ ମସଲା ପକାଇଥିଲି, ଭଲ ଭାବରେ କଷି ହେଇଯାଇଛି, ସିଝି ବି ହେଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଆଳୁ। ଜହ୍ନି ଆଳୁରେ ଏବେ ପୋସ୍ତ ଆଡ଼୍ କରିବା। ଦେଖନ୍ତୁ, ମୁଁ ପୋସ୍ତ ବାଟିକି ଥୋଇଥିଲି, ସେଥିରେ ଏବେ ଆଡ଼୍ କରିଦେବା। ମୁଁ ପୋସ୍ତକରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଥିଲି, ଏବେ ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ଡାଲମା ପାଇଁ ରେଡ଼ି କରିବା। ଡାଲମା ଛୁଙ୍କ ପାଇଁ, ଡାଲମା ଛୁଙ୍କରେ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଲଙ୍କା ନେଇଛି, ଜିରା, ଲଙ୍କା ଗୁଣ୍ଡ, ସବଜି ମସଲା ପକାଇ ଦେଇଛନ୍ତି। ଏବେ ଦେଖନ୍ତୁ, ଆମର ଡାଲମା ହେଇଗଲା। ସେଥିରେ ଧନିଆ ପତ୍ର ପକାଇଦେବା ଟିକେ। ଦେଖନ୍ତୁ, ଆମ ଡାଲମା ରେଡ଼ି ହେଇଗଲା। ଏବେ ହେଇଗଲା ଆମର ସୋମବାର ଥାଳି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋମବାର ଥାଳି। ଦେଖନ୍ତୁ, ଭାତ, ଅରୁଆ ଭାତ, ଅରୁଆ ଭାତରେ ଘିଅ ଟିକେ ପକାଇଛି, କାକୁଡ଼ି, ବାଇଗଣ, ଲେମ୍ବୁ, ଲୁଣ, ଲଙ୍କା, ଜହ୍ନି ଆଳୁ ପୋସ୍ତକ, ଆଳୁ ଭର୍ତ୍ତା।
ଦେଖିଲେ।
କେମିତି ଲାଗିଲା ମୋର ସୋମବାର ଥାଳି, ତ ଆପଣ ନିହାତି କମେଣ୍ଟ କରିବେ। ଆଜି ଅରୁଆ ଭାତ, ମସଲା ଡାଲମା, ବାଇଗଣ ଭଜା, ଜହ୍ନି ଆଳୁ ପୋସ୍ତ, କାକୁଡ଼ି, ଆଳୁ ଭର୍ତ୍ତା। ଆପଣଙ୍କୁ ନିହାତି ଭଲ ଲାଗିଥିବ ମୋର ସୋମବାର ଥାଳି। ତ ଆମେ ବି ଖାଇସାରିଲୁଣୁ। ତ ଆପଣ ବି ନିହାତି ଭଲ ଲାଗିଲା, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ମୋର ଆଗକୁ ଯାହା ନୂଆ ଭିଡ଼ିଓ ଆସିବ, ତ ଆପଣ ଭଲ ଭାବରେ ଦେଖିପାରିବେ। ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା।